ତେଲେଙ୍ଗାନାରେ ରାସ୍ତା ଦୁର୍ଘଟଣାରେ ୩ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକମାନେ ଉମରକୋଟ ଥାନା ବକଡାବେଡା ଗାଁର। ସୂଚନା ଅନୁସାରେ ୧୧ ଦିନ ତଳେ ବକଡାବେଡା ଗାଁରୁ ୧୪ ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଯାଇଥିଲେ। ସେମାନେ ଗତକାଲି ତେଲେଙ୍ଗାନା କିସାରା ଥାନା ସିକନ୍ଦର କମମ ଅଞ୍ଚଳରେ ରାସ୍ତା କଡ଼ରେ ଗଛ ଲଗାଉଥିବା କାମରେ ଲାଗିଥିବାବେଳେ ପଛପଟୁ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରାଙ୍କର ମୃତ୍ୟୁ ଘଟିଥିବା ଗାଁ ଲୋକେ କହିଛନ୍ତି। ତେଲେଙ୍ଗାନା ପୋଲିସ ୩ ଶ୍ରମିକଙ୍କର ମୃତଦେହ ବ୍ୟବଚ୍ଛେଦ କରି ଆଜି ଦିନ ୯ଟା ବେଳେ ସେମାନଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆସନ୍ତାକାଲି ଶ୍ରମିକମାନଙ୍କର ମୃତଦେହ ଗାଁରେ ପହଞ୍ଚିବ। ଉକ୍ତ ଘଟଣା ବକଡାବେଡା ଗାଁରେ ଶୋକର ଛାୟା ଖେଳାଇ ଦେଇଛି।
ତାଙ୍କେ ତ ସାର୍ ଖାଇକିନା ଜଷ୍ଟ ରାସ୍ତାରେ ଚାଲି ଚାଲି ଯାଉଥିଲେ, ପଛାଡ଼ରୁ ଗୋଟେ ଟାଟା ମ୍ୟାଜିକ୍ ଗୋଟେ ଆସିକିନା ଧୋକା ଦେଇକିନା ଏକ୍ସପାୟାର ହେଇଗଲେ। ସିଆଡ଼ରୁ ଜଣେ ସୁପରଭାଇଜର ଆସିଥିଲେ, ଆମର ଗାଁର ଜଣଙ୍କ ସହିତ କଣ୍ଟାକ୍ଟ ଥିଲା, ତାଙ୍କୁ କଣ୍ଟାକ୍ଟ କରିକିନା ଆସିକିନା ହାଙ୍କେ ଇଆଡ଼ରୁ କିଏ କିଏ ଯେମିତି ଯିବା ଲୋକମାନଙ୍କୁ ତାଙ୍କୁ ଧରିକିନା ଗଲେ।